ୱିଣ୍ଡିର ୟୁରୋପିଆନ୍ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଅନୁସାରେ ବଦଳିଲା ବାତ୍ୟା ଗତିପଥର ଆକଳନ। ତେବେ ଗତକାଲି କହୁଥିଲା ଓଡ଼ିଶା ଉପକୂଳରେ ସମ୍ଭାବ୍ୟ ବାତ୍ୟା ମାଡ଼ ହେବ। ଆଜି ଇସିଏମ୍ଡବ୍ଲ୍ୟୁଏଫ୍ ଦେଖାଉଛି ଏହା ପଶ୍ଚିମବଙ୍ଗ ଉପକୂଳରେ ମାଡ଼ ହେବ। ଗଙ୍ଗାସାଗରରେ ସମ୍ଭାବ୍ୟ ବାତ୍ୟା ମାଡ଼ ହେବ ବୋଲି ଯାହା ୟୁରୋପିଆନ୍ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଆକଳନ କରୁଛି, ଦେଖାଉଛି। ସେପଟେ ଆମେରିକାନ ଜିଏଫ୍ଏସ୍ ମଡେଲ କିନ୍ତୁ ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳରେ ମାଡ଼ ହେବ ବୋଲି ଦେଖାଉଛି। ଶ୍ରୀକାକୁଲମ ପାଖରେ ଲ୍ୟାଣ୍ଡଫଲ୍ ଦେଖାଉଛି। ଏପଟେ ଆଇଏମ୍ଡି ସମ୍ଭାବ୍ୟ ବାତ୍ୟା ନେଇ ସ୍ପଷ୍ଟ ସୂଚନା ଦେଇନାହିଁ।
ବର୍ତ୍ତମାନ ତାଙ୍କର ଇନିସିଆଲ କଣ୍ଡିସନ ଠିକ ନାହିଁ, ସେଇଥିପାଇଁ କି କୌଣସି ମଡେଲ ଆପଣଙ୍କୁ ଷ୍ଟେବଲ ସଲ୍ୟୁସନ ଦବନି। ସେମାନେ ଏଇଭଳିଆ ରିଭଲଭିଂ ଆରାଉଣ୍ଡ ସିଚୁଏସନ ରହିବେ। ଆପଣଙ୍କର ଗୋଟିଏ ନିର୍ଭରଯୋଗ୍ୟ ସୂତ୍ର ସେ ହେଉଛି ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ। ସେଇଠୁ ଯେତେବେଳେ ଆପଣଙ୍କର ଫୋରକାଷ୍ଟ ଆସିବ, ଫାର୍ଷ୍ଟ ପ୍ରୋବାବଲି ମତେ ଲାଗୁଛି 6 ତାରିଖ ଦିନ ଲୋ ପ୍ରେସର ହବ, ସେଇଦିନ ଫୋରକାଷ୍ଟ ଆସିବ। ସେଇ ଫୋରକାଷ୍ଟ ହଉଛି ସବୁଠୁ ନିର୍ଭରଯୋଗ୍ୟ ଫୋରକାଷ୍ଟ। ଆପଣ ଦେଖିବେ ଷ୍ଟର୍ମ କି ଯୋଉ ଆଣ୍ଟିସିପେଟ ଆମେ କରୁଛୁ ସିଷ୍ଟମ, ସେ ସେଇ ଟାଇପର ଫୋରକାଷ୍ଟରେ ଟ୍ରାକ୍ ଆଉ ଇଣ୍ଟେନ୍ସିଟି ସେଇଭଳିଆ ଫଲୋଅପ୍ କରିବ। ଆଇଏମଡି ତ ଆମର ରିପିଟେଡଲି ତଥ୍ୟ ଦେଇଛି ଯେ 4 ତାରିଖ ଦିନ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ ସାଉଥ ଇଷ୍ଟ ବେ ଆଉ ଆମର ସାଉଥ ଆଣ୍ଡାମାନ ସିରେ। ତାପରେ କହିଛି ଯେ 48 ଘଣ୍ଟାରେ ସେ ଲଘୁଚାପ କ୍ଷେତ୍ର ବି ସୃଷ୍ଟି ହେଇଯାଇପାରେ। ତାପରେ ତାଙ୍କର ଯୋଉ ପ୍ରି ଜେନେସିସ୍ ଫୋରକାଷ୍ଟ ଆସିବ, ସେତେବେଳେ ଆପଣ ଦେଖିବେ ବହୁତ କନଫିଡେନ୍ସ ଗେନ୍ କରିଦେବେ, ଆଉ ଏତେ କନଫ୍ୟୁଜନ ରହିବନି ଏଇ ଯୋଉ ମଡେଲ ମାନେ ଦେଖାଉଛନ୍ତି, ଆଉ ସେଇଟା ହିଁ ସବୁଠୁ ନିର୍ଭରଯୋଗ୍ୟ ଆପଣଙ୍କର ଫୋରକାଷ୍ଟ ରହିବ।